ମାଉସୀ, ଆପଣଙ୍କ ନାଁ?
ମମତା ସାହୁ।
କୋଉଠୁ ଆସିଛନ୍ତି?
ଡଗରା ସାହି।
ତ ଆପଣ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ ଦେଲେ ନା?
ଆଜ୍ଞା।
ମାନେ ଆପଣ କ'ଣ ବ୍ଲଡ ଦେବା ପାଇଁ ଏତେ କାହିଁ ଆଗ୍ରହ ପ୍ରକାଶ କଲେ?
ମୋ ବ୍ଲଡ଼ରେ ଯଦି କାହାର ଜୀବନ ବଞ୍ଚିଯିବ, ମୁଁ ଧନ୍ୟ ହେଇଯିବି। ସେଥିପାଇଁ ମୋର ବହୁତ ଦିନର ଗୋଟେ କଳ୍ପନା ଥିଲା, ମୁଁ ବ୍ଲଡ଼ ଦେବି। ଆଜି ମୋ ଆଶା ପୂରଣ ହେଇଯାଇଛି।
ତ ଆପଣ ତାହେଲେ ସୋସାଇଟିକୁ କ'ଣ କହିବା ପାଇଁ ଚାହିଁବେ?
ଯେ ସମସ୍ତେ ଏମିତି ରକ୍ତଦାନ କରନ୍ତୁ ଏବଂ ଆମ ରକ୍ତଦାନରେ ଯଦି କାହାର ଜୀବନ ବଞ୍ଚିଯିବ, ତାହେଲେ ଆମେ ବହୁତ ଖୁସି ହେବୁ।
ଆପଣଙ୍କ ବୟସ କେତେ?
ମୋ ବୟସ 51।
ଆଚ୍ଛା, ତାହେଲେ ଆପଣ 51 ଲୋକଙ୍କୁ ବି ଆହୁରି ପ୍ରେରଣା ଯୋଗାଇ ପାରିବେ ଯେ ମୋ ବୟସର ଲୋକମାନେ ବି ଦେଇପାରିବେ।
ଆଜ୍ଞା।
କିନ୍ତୁ ଲୋକମାନେ ପଛଘୁଞ୍ଚା ଦଉଛନ୍ତି, ଆପଣ କ'ଣ କହିବେ?
ତାଙ୍କର ଚିନ୍ତାଧାରା ସୀମିତ। ସେଥିପାଇଁ ସେମାନେ ପଛଘୁଞ୍ଚା ଦେଉଛନ୍ତି। କିନ୍ତୁ ମୋ ଆଶା ଥିଲା, ମୋ କଥା ମୁଁ କହିବି, ମୁଁ ଅନ୍ୟମାନଙ୍କ କଥା କହିପାରିବି।
ନା, ଆପଣ କ'ଣ କହିବା ପାଇଁ ଚାହିଁବେ ଯେ ସେମାନେ?
ମୁଁ ଅନ୍ୟମାନଙ୍କୁ କହୁଛି ଯେ ସମସ୍ତେ ରକ୍ତଦାନ କର, ରକ୍ତଦାନ ମହାପୁଣ୍ୟ।
ଧନ୍ୟବାଦ ମାଉସୀ।